ରାଜ୍ୟରେ ବଢ଼ିପାରେ ବ୍ଲକ୍ ଓ ତହସିଲ୍ ସଂଖ୍ୟା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହି ସୂଚନା ଦେଇଛନ୍ତି। କହିଛନ୍ତି, ସଂଖ୍ୟା ବଢ଼ାଇବା ପାଇଁ ଲୋକଙ୍କ ଦାବି ରହିଛି। ପ୍ରଶାସନକୁ ଲୋକାଭିମୁଖୀ କରିବାକୁ ବ୍ଲକ୍ ଛୋଟ ହେବା ଦରକାର। 50 ବର୍ଷ ହେବ ବିଭାଜନ ହୋଇନି, ତେଣୁ ବ୍ଲକ୍ ଓ ତହସିଲ୍ ସଂଖ୍ୟା ବଢ଼ିବ। 3ରୁ 4ଟି ପଞ୍ଚାୟତକୁ ନେଇ ଗୋଟିଏ ଆର୍ଆଇ ଅଛି। ପ୍ରତି ପଞ୍ଚାୟତରେ ଆର୍ଆଇ ରହିବେ। ଏନେଇ ଲୋକଙ୍କ ଦାବି ବିଚାରାଧୀନ ରହିଛି। ନିୟମ ଅନୁସାରେ ନିଷ୍ପତ୍ତି ନେବୁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ତା ସହ କହିଛନ୍ତି, ରାଜସ୍ୱ ବିଭାଗ ଏନେଇ ଅନୁଧ୍ୟାନ କରୁଛି, ନିଷ୍ପତ୍ତି ନିଆଯିବାର ସମୟ ଆସିଛି।
ଆଉ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ଓଡ଼ିଶାରେ ବ୍ଲକ୍ ବିଭାଜନ ହେଇନାହିଁ। ମୋତେ ଲାଗୁଛି ଯେ ପ୍ରକୃତରେ ସମୟ ଆସିଲାଣି, ବ୍ଲକ୍ ବିଭାଜନ ବାବଦରେ ଚିନ୍ତା କରିବାର ଆବଶ୍ୟକତା ଅଛି ଏବଂ ବଡ଼ ବ୍ଲକକୁ ଛୋଟ ବ୍ଲକରେ ରୂପାନ୍ତରିତ କରିବା ଗୋଟେ ବହୁତ ମହତ୍ୱପୂର୍ଣ୍ଣ କାମ ହେବ ଓଡ଼ିଶା ପାଇଁ ଏବଂ ଲୋକେ ଦ୍ୱାର ଦେଶରେ ବ୍ଲକର ସେବା ପାଇପାରିବେ। ବ୍ଲକ ସାଙ୍ଗରେ ସାଙ୍ଗରେ ଦେଖନ୍ତୁ, ବ୍ଲକ ଗୋଟିଏ ବ୍ଲକ ଗୋଟିଏ ତହସିଲ। ବ୍ଲକକୁ ଛୋଟ କରିବାର ଅର୍ଥ ହେଉଛି ତହସିଲ ମଧ୍ୟ ସେ ପରିମାଣରେ ଛୋଟ ହେବାର ଆବଶ୍ୟକତା ଅଛି। ଆର୍ଆଇ ସାର୍କିଲ ମାନେ ଅଛି, 3ଟା 4ଟା ପଞ୍ଚାୟତକୁ ନେଇକରି ଆର୍ଆଇ ସାର୍କିଲ ମାନେ ଅଛି। ଆମେ ତ ଲକ୍ଷ୍ୟ ରଖିଛୁ ଧୀରେ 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 କରି ଓଡ଼ିଶାରେ ସମସ୍ତ ପଞ୍ଚାୟତକୁ ଆର୍ଆଇ ସାର୍କିଲରେ ଆଗାମୀ ଦିନରେ ଦୀର୍ଘମିଆଦୀ ଯୋଜନା କରିକରି ଆମେ କରେଇବୁ। ତେଣୁ ସରକାରଙ୍କର ସବୁ ବିଷୟ ବିଚାରାଧୀନ ଅଛି, ଲୋକଙ୍କ ପାଖରେ ଦାବି ମଧ୍ୟ ଅଛି। ତେଣୁ ଲୋକଙ୍କର ଦାବିକୁ ସମ୍ମାନ ଦେଇକରି, ଆବଶ୍ୟକତାକୁ ଅନୁଭବ କରିକରି ଏବଂ ଯାହା ନୀତି ନିୟମ ଅଛି ସେ ନୀତି ନିୟମକୁ ଅଧ୍ୟୟନ କରିକରି ଏ ବାବଦରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ସରକାର ନେବେ। ରାଜସ୍ୱ ବିଭାଗ ବ୍ୟାପକ ଭାବରେ ଅଧ୍ୟୟନ କରୁଛି। କୌଣସି ନିଷ୍ପତ୍ତିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପହଞ୍ଚି ନାହୁଁ, କିନ୍ତୁ ମୋତେ ଲାଗୁଛି ଯେ ସରକାରଙ୍କର ଏ ବାବଦରେ ସାମୂହିକ ଭାବରେ ବିଚାର କରିବା ଏବଂ ସାମୂହିକ ଭାବରେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନେବାର ବୋଧେ ସମୟ ଆସିଗଲାଣି।